ଗୋଟିଏ ଧାଡ଼ିର ଭିନ୍ନ ଭିନ୍ନ ଦୁଇଟି ନମ୍ବର ପ୍ଲେଟ୍, ଆସିକା ପୋଲିସ ହାବୁଡ଼ରେ ଧରାପଡ଼ି ଫାଇନ୍ ପଡ଼ିଲା ମୋଟା ଅଙ୍କ। ସରକାରୀ ନିୟମର ଉଡ଼ିଲା ଧଜିଆ। ଗୋଟିଏ ଗାଡ଼ିରେ ଲାଗିଲା ଦୁଇଟି ନମ୍ବର ପ୍ଲେଟ୍। ଗାଡ଼ିର ଆଗରେ ଗୋଟିଏ ନମ୍ବର ଥିବାବେଳେ ପଛରେ ଅଲଗା ନମ୍ବର ଲାଗିଛି। ସରକାର ଦିନକୁ ଦିନ ନୂଆ ନୂଆ ନିୟମ ଆଣୁଛନ୍ତି। ସେ ଡିଜିଟାଲ ନମ୍ବର ପ୍ଲେଟ୍ ହେଉ କି ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ଫିଟନେସ୍, ଗାଡ଼ି ମାଲିକମାନେ ସବୁ ବୈଧ କାଗଜପତ୍ର ରଖିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ସବୁଠି କଡ଼ାକଡ଼ି ଚେକିଂ ଓ ବ୍ଲାକିଂ ଚାଲିଥିବା ବେଳେ ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା ଆସିକା ସହରରୁ ଆସିଛି ଭିନ୍ନ ଚିତ୍ର। ସହରର ଜନଗହଳିପୂର୍ଣ୍ଣ ବିନାୟକ ବଜାର ସତ୍ୟନାରାୟଣ ମନ୍ଦିର ଛକ ନିକଟରେ ଆଜି ଏକ ଲାଲ ରଙ୍ଗର ହ୍ୟୁଣ୍ଡାଇ କାରକୁ ଧରିଛି ପୋଲିସ। କାରର ଆଗରେ ଅଲଗା ନମ୍ବର ଓ ପଛରେ ଅଲଗା ନମ୍ବର ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଗୋଟିଏ କାରରେ ଦୁଇଟି ଭିନ୍ନ ଭିନ୍ନ ନମ୍ବର ଲଗାଯାଇଥିବା ଦେଖି ପୋଲିସ ଗାଡ଼ିକୁ ଅଟକାଇ ପଚରାଉଚରା କରିବା ସହ 30,000 ଟଙ୍କା ଚାଲାଣ କରିଥିବା ଜଣାପଡ଼ିଛି। ତେବେ କାହିଁକି ଗାଡ଼ି ମାଲିକ ନିଜ ଗାଡ଼ିରେ ଭିନ୍ନ ଭିନ୍ନ ଦୁଇଟି ନମ୍ବର ଲଗାଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ରାତି 7ଟା ବେଳକୁ ଆସିକା ଥାନା ସବ୍ ଇନ୍ସପେକ୍ଟର ହିମାଂଶୁ ଶେଖର ପାତ୍ରଙ୍କ ସହ କିଛି ଥାନା କର୍ମଚାରୀ ଗାଡ଼ି ଯାଞ୍ଚ ସମୟରେ ଏହି ଗାଡ଼ିକୁ ଧରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।